ସାତକୋଶିଆ ଟାଇଁସିରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ବାଘୁଣୀ ସୁନ୍ଦରୀର ଆତଙ୍କ ଖେଳାଇଥିବା ବେଳେ ବାଘ ମୁହଁରୁ ଚାରି ଜଣଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ପ୍ରଥମେ ବାଘ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ମାରିଦେଇଥିଲା। ଏହାପରେ ଘଟଣାସ୍ଥଳକୁ କିଛି ସ୍ଥାନୀୟ ଲୋକେ ଏବଂ ଜଣେ ସାମ୍ବାଦିକ ମଧ୍ୟ ଯାଇଥିଲେ ଏବଂ ତାଙ୍କ ସହ ପୁରୁଣା କୋର୍ଟ ଆଇଆଇସି ମଧ୍ୟ ଯାଇଥିଲେ ଏବଂ ତିନି ଜଣ ଲୋକ ତ୍ରିନାଥ ସାହୁଙ୍କ ମୃତଦେହକୁ ଆଣିବା ପାଇଁ ଉଠାଉଥିଲା ବେଳେ ହଠାତ୍ ଆକ୍ରମଣ କରିଦେଇଥିଲା ବାଘୁଣୀ। ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ଉପସ୍ଥିତ ବୁଦ୍ଧି ଖଟାଇ ଆଇଆଇସି ଜଣକ ବନ୍ଧୁକ ବାହାର କରି ବ୍ଲାଙ୍କ ଫାୟାରିଂ ଆରମ୍ଭ କରିଦେଇଥିଲେ। ତେବେ ବନ୍ଧୁକ ଗର୍ଜନରେ ବାଘୁଣୀ ସୁନ୍ଦରୀ ଭୟଭୀତ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ଏବଂ ଛାଡ଼ି ଚାଲିଯାଇଥିଲା। ଫଳରେ ଚାରି ଜଣଙ୍କ ଜୀବନ ବଞ୍ଚି ଯାଇଥିଲା। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଗୁଳ ସାତକୋଶିଆରେ ଏବଂ ଯାହା ଘଟଣାକ୍ରମ ଥିଲା, ଯେଭଳି ଭାବରେ ସୁନ୍ଦରୀ ଗୋଟେ ରକ୍ତମୁଖା ହେଇସାରିଛି ଏବଂ ଦ୍ୱିତୀୟ ଶିକାର ଗୋଟେ ପଟେ ମଧ୍ୟ କରିସାରିଛି। ଅନ୍ୟପଟେ ଯେଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ତ୍ରିନାଥ ସାହୁଙ୍କ ନାମକ ଜଣେ ବ୍ୟକ୍ତିଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ଶବକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପୋଲିସ, ତା ସହିତ ତିନି ଜଣ ବ୍ୟକ୍ତି, ତା ସହିତ ଜଣେ ସାମ୍ବାଦିକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଏହି ସମୟରେ ମଧ୍ୟ ବାଘୁଣୀ ସୁନ୍ଦରୀ ଆକ୍ରମଣ କରିଥିଲା ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ଆଇଆଇସି ଜଣକ ବ୍ଲାଙ୍କ ଫାୟାରିଂ କରିଥିଲା ଏବଂ ବନ୍ଧୁକ ଗର୍ଜନ ଶୁଭିବାରୁ ସୁନ୍ଦରୀ ସେଠି ପଳାୟନ କରିଥିଲା ଏବଂ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଭଳି ଭାବରେ ସୁନ୍ଦରୀର ଗୋଟେ ଭୟାବହ ପରିସ୍ଥିତି ସେଠି ସୃଷ୍ଟି ହେଇଛି, ଲୋକମାନେ ହଇରାଣ ହେଉଛନ୍ତି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଅନ୍ୟପଟେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ ଯେଭଳି ଶିକାର କରିଥିଲା ସାତକୋଶିଆରେ ଏବଂ ଦ୍ୱିତୀୟ ଶିକାର ବୋଲି ଅଭିଯୋଗ ଆସିଛି, ଗୋଟେ ମଧ୍ୟ ଛାନଭିନ ଚାଲିଛି। ପ୍ରକୃତରେ ଇଏ ସୁନ୍ଦରୀ ଆକ୍ରମଣ କରିଥିଲା ନା ଅନ୍ୟ କିଏ ଆକ୍ରମଣ କରିଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନି। ଅନ୍ୟପଟେ ମଧ୍ୟ ଏ ଦିଗରେ ଛାନଭିନ କରୁଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯଦି ଆମେ ଦେଖିବା ପୂର୍ବରୁ ଯେଭଳି ଭାବରେ ସୁନ୍ଦରୀ ଆକ୍ରମଣ କରିଥିଲା ଏବଂ ସୁନ୍ଦରୀର ଇଏ ହେଉଛି ଦ୍ୱିତୀୟ ଶିକାର, ଯଦି ଆମେ ଦେଖିବା ତ୍ରିନାଥଙ୍କ କଥା କହିବା, କିନ୍ତୁ ଗୋଟେ ଚଞ୍ଚକତା ମଧ୍ୟ କାହାଣୀ ସାମ୍ନାକୁ ଆସୁଛି। ଯେତେବେଳେ ତ୍ରିନାଥଙ୍କର ଶବ ଜଙ୍ଗଲ ଭିତରେ ପଡ଼ିଥିଲା, ସେତେବେଳେ ତିନି ଜଣ ବ୍ୟକ୍ତିବିଶେଷ ତା ସହିତ ଆଇଆଇସି ଯାଇଥିଲେ ଶବକୁ ଉଦ୍ଧାର କରିବା ପାଇଁ ଏବଂ ଯାହା ଖବର ଆସୁଛି, ସୁନ୍ଦରୀ ମଧ୍ୟ ତାଙ୍କୁ ପାଲଟା ଆକ୍ରମଣ କରିଥିଲା ଏବଂ ଯେତେବେଳେ ବ୍ଲାଙ୍କ ଫାୟାରିଂ କରିଥିଲା ଆଇଆଇସି, ସେତେବେଳେ ବାଘ ପଳାୟନ କରିଥିଲା। କିନ୍ତୁ ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା ସୌଭାଗ୍ୟ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଯେଉଁ ଅନୁଗୁଳରେ ଯେଉଁଭଳି ଭାବରେ ସାତକୋଶିଆ ଟାଇଗର ରିଜର୍ଭରେ ଯେମିତିକି ସୁନ୍ଦରୀର ଆତଙ୍କ ଦେଖାଯାଇଛି ବା ପୁଣି ଥରେ ସୁନ୍ଦରୀ ରକ୍ତମୁଖା ହୋଇଛି ବୋଲି କୁହାଯାଉଛି, ଯେମିତିକି ଟାଇଁସି ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି ବୋଲି କୁହାଯାଇପାରିବ। ଯେତେବେଳେ କି ଏ ତ୍ରିନାଥ ସାହୁଙ୍କର ମୃତ୍ୟୁ ହୋଇଛି ଏବଂ ଯେତେବେଳେ ତାଙ୍କର ମୃତ୍ୟୁକୁ ନେଇ ଛାନଭିନ ଆରମ୍ଭ ହୋଇଛି ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଜଣାଇଛନ୍ତି, ତେବେ ଏଇ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ବାରମ୍ବାର ଏଇ ବାଘକୁ ସ୍ଥାନାନ୍ତର ନେଇ ଲୋକମାନଙ୍କ ଭିତରେ ଗୋଟେ ଉତ୍ତେଜନା ଦେଖାଯାଉଛି ଏବଂ ସେହି ସମୟରେ ଯେତେବେଳେ ମୃତଦେହକୁ ଆଣିବା ପାଇଁ ଲୋକାଲ ପୋଲିସ ଯାଇଥିଲେ ବା ପୁରୁଣାକୋଟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ, କେମିତି ମୃତଦେହକୁ ନିଆଯିବ ଏବଂ ତାକୁ ନେଇକି ପୋଷ୍ଟମର୍ଟମ କରାଯିବ, ବଡି ଇନକ୍ୱେଷ୍ଟ କରାଯିବ, ଯେଉଁ ସମୟରେ ସେ ପହଞ୍ଚିଥିଲେ ସେହି ସମୟରେ ତିନି ଜଣ ଲୋକଙ୍କ ସହାୟତାରେ ଡେଡ୍ ବଡିକୁ ସେ ସ୍ଥାନାନ୍ତର କରିଥାନ୍ତେ ଏବଂ ସେହି ସମୟରେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲର ଦୁଇ ଜଣ ରିପୋର୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ସେମାନେ ଫଟୋ ଉଠାଇବା ଷ୍ଟାର୍ଟ କରିଥିଲେ, ସେହି ସମୟରେ ହଠାତ୍ ବାଘୁଣୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କ ଦେହରେ ମଧ୍ୟ କିଛି କ୍ଷତ ଚିହ୍ନ ମଧ୍ୟ ରହିଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ଦେହରେ ଏକାଧିକ ଷ୍ଟିଚ୍ ମଧ୍ୟ ପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଘଟଣାସ୍ଥଳରେ ଯେଉଁ ଆଇଆଇସି ଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଚାରି ଚାରି ଜଣଙ୍କର ଜୀବନ ବଞ୍ଚି ଯାଇଛି ବୋଲି କୁହାଯାଉଛି। ଏଇଥିପାଇଁ କି ଯେତେବେଳେ ସୁନ୍ଦରୀ ଆକ୍ରମଣ କରିଥିଲା ସେହି ସମୟରେ ସକାଳ ସମୟରେ ଜଣକୁ ଆକ୍ରମଣ କରିସାରିଛି, ଜଣକୁ ମାରି ସାରିଛି ବୋଲି ଅଭିଯୋଗ ଆସୁଛି ଏବଂ ଯେତେବେଳେ ସାମ୍ବାଦିକ ଜଣକ ଫଟୋ ଉଠାଇବା ପାଇଁ ଯାଇଛନ୍ତି ସେହି ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଛି ସୁନ୍ଦରୀ। ସେହି ସମୟରେ ଆଇଆଇସି ପୁରୁଣାକୋଟ ଥାନାର ଇନ୍ସପେକ୍ଟର ନିଜ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରିଛନ୍ତି ଏବଂ ନିଜ ସର୍ଭିସ ରିଭଲଭରରୁ 2 ରାଉଣ୍ଡ ଗୁଳି ଫୁଟାଇଛନ୍ତି, ଯାହାକି ବ୍ଲାଙ୍କ ଫାୟାର କରିଛନ୍ତି ଏବଂ ସେ ବ୍ଲାଙ୍କ ଫାୟାର ଶୁଣିବା ମାତ୍ରେ ହିଁ ସୁନ୍ଦରୀ ଘଟଣାସ୍ଥଳରୁ ପଳାଇଛି ବୋଲି କୁହାଯାଉଛି। ତେବେ ଏଠି କୁହାଯାଇପାରିବ ନିଶ୍ଚିତ ଭାବରେ ଆଇଆଇସିଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ 4 ଜଣରୁ ଅଧିକ ଲୋକଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ବଞ୍ଚିଯାଇଛି। ଆପଣ ଦେଖୁଥିବେ, ଗୋଟେ କଥା କୁହାଯାଇପାରେ, ଯେତେବେଳେ ପୂର୍ବରୁ ଜଣେ ମହିଳାଙ୍କ ମୃତ୍ୟୁ ଆସିଲା ଏବଂ ମହିଳାଙ୍କ ମୃତ୍ୟୁ ନେଇ ଅଭିଯୋଗ ଆସିଲା, ପ୍ରକୃତରେ ତାଙ୍କୁ କେମିତି କିଏ ମାରିଛି ସେ ନେଇ ସ୍ପଷ୍ଟ ହୋଇପାରିଲାନି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କଲା ଯେ ସୁନ୍ଦରୀ ହିଁ ଆକ୍ରମଣ କରିଥିବା, ବନ୍ୟଜନ୍ତୁ ହିଁ ଆକ୍ରମଣ କରିଛି କୁହାଗଲା ଏବଂ ତାପରେ ଆଉ ଜଣଙ୍କର ମୃତ୍ୟୁ। ଏସବୁ ଜିନିଷ ଗୋଟେ ପ୍ରକାରର ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଗୋଟେ କୋଶ୍ଚିନ୍ ମାର୍କ ଠିଆ କରିଛି। ଏବଂ ଆଉ ଗୋଟେ କଥା କୁହାଯାଇପାରିବ, ଯେଉଁ ସମୟରେ କି ସୁନ୍ଦରୀ କବଳରୁ ଲୋକମାନଙ୍କୁ କେମିତି ସିକ୍ୟୋର କରାଯାଇପାରିବ, ଯଦି ରେଡ଼ିଓ କଲାର ତା ବେକରେ ଲାଗିଛି ବୋଲି କୁହାଯାଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଖୋଜାଖୋଜି କରୁଛନ୍ତି, ତେବେ ରେଡ଼ିଓ କଲାର ପ୍ରକୃତରେ କାମ କରୁଛି ନା କାମ କରୁନି, ଏହା ସବୁଠୁ ବଡ଼ ସନ୍ଦେହର କଥା। କାରଣ ଯେତେବେଳେ ଘଟଣାସ୍ଥଳରେ ପୋଲିସ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚିଥିଲା। ଟ୍ରାକିଂ ସାହାଯ୍ୟରେ, ଟ୍ରାକର ସାହାଯ୍ୟରେ ରେଡ଼ିଓ କଲାରକୁ ସେ ଟ୍ରାକ୍ କରିବା କଥା। ହେଲେ ଯେତେବେଳେ ସେ ତାଙ୍କୁ ଆସି ସେଇ ସମୟରେ ତାଙ୍କୁ ଆକ୍ରମଣ କରୁଛି, ତେବେ ରେଡ଼ିଓ କଲାର ଗୋଟେ ପ୍ରକାର ଫେଲ୍ ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ସୁନ୍ଦରୀ କେଉଁଠି ଅଛି, କେଉଁ ଗାଁ ମୁହାଁ ହେଇଛି? ଯେହେତୁ ଘଟଣାଟି ଟାଇଁସିରେ ଘଟିଛି, ଗତ ପୂର୍ବରୁ ଯେତେବେଳେ ଗୋଟେ ଘଟଣା ଘଟିଥିଲା, ଯେମିତିକି ହାତୀବାରିରେ ଜଣକୁ ଆକ୍ରମଣ କରିଥିଲା ଏବଂ ତାଙ୍କ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଏଇ ଜାଗାରେ ମଧ୍ୟ ସମାନ ଘଟଣା ଘଟିଲା। ତେବେ ଟାଇଁସିରୁ ଏବେ ଯେହେତୁ ଟାଇଁସିଟି ରହିଛି ଗୋଟେ ଗାଁ ଜନବସତି ମୁହାଁ, ବର୍ତ୍ତମାନ ସୁଦ୍ଧା ବାଘ ହେଲାଣି ଏବଂ ସେ ରକ୍ତମୁଖା ମଧ୍ୟ ହେଇଛି। ରକ୍ତମୁଖା ହେଲା ପରେ ଏକାଧିକ ଲୋକଙ୍କୁ ଆକ୍ରମଣ କରୁଛି। ଯେଉଁ ସମୟରେ ଯଦି ପୋଲିସ ଘଟଣାସ୍ଥଳରେ ନଥାନ୍ତେ ବା ଆଇଆଇସି ନଥାନ୍ତେ କିମ୍ବା ତାଙ୍କର ଉପଯୁକ୍ତ ବୁଦ୍ଧି ପ୍ରୟୋଗ ନ କରିଥାନ୍ତେ, ହୁଏତ ଆଉ କାହାର ଗୋଟେ ଆଉ ଗୋଟେ ବଡ଼ ଅଘଟଣ ଘଟିଯାଇଥାନ୍ତା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଲୋକଙ୍କୁ କେମିତି ସୁନ୍ଦରୀ ଦାଉରୁ ରକ୍ଷା କରାଯାଇପାରିବ, ସୁନ୍ଦରୀକୁ ବର୍ତ୍ତମାନ କେଉଁଠି ଅଛି, କେମିତି ଲୋକେଟ୍ କରାଯାଇପାରିବ? ତେବେ ଯେଉଁ କୁହାଯାଉଛି ଯେ ଘଟଣାସ୍ଥଳରେ ଯେତେବେଳେ ଡେଡ୍ ବଡି ଅଣାଯାଇଥିଲା ଏବଂ ଯେଉଁ ସମୟରେ ଡେଡ୍ ବଡି ଆଣିବା ପରେ ହିଁ, ଡେଡ୍ ବଡି ଆଣିବାକୁ ଯାଉଥିବା ସମୟରେ ହିଁ ଏମିତି ଗୋଟେ ଆକ୍ରମଣ ସୁନ୍ଦରୀ କରିଥିଲା ବୋଲି କୁହାଯାଉଛି। ତେବେ ଯଦି ଆଉ ରାତି ସମୟରେ ହେଉ ବା ଆଉ କୌଣସି ସମୟରେ ହେଉ, ଯଦି ଏମିତି ଆକ୍ରମଣ ନ କରେ, ଏ କଥାକୁ ମଧ୍ୟ କିଏ କୁହାଯାଇ ନପାରେ। ତେବେ ବର୍ତ୍ତମାନ ସୁଦ୍ଧା ସୁନ୍ଦରୀକୁ ବର୍ତ୍ତମାନ ସୁଦ୍ଧା ଟ୍ରାକିଂ କରିବା ସବୁଠୁ ବଡ଼ କଷ୍ଟ ହୋଇପଡ଼ିଛି ବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ।
କିନ୍ତୁ ସୌଭାଗ୍ୟ, ଗତ ଥର ଯାହା ଦେଖିବା ହାତୀବାରିରେ ଯେଉଁ ଘଟଣାକ୍ରମ ଘଟିଥିଲା, ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ଲୋକମାନଙ୍କର ମଧ୍ୟ ଅସୁବିଧା ସମ୍ମୁଖରେ କ'ଣ ଆଣିଥିଲେ, ପ୍ରଶାସନର ମଧ୍ୟ ଆଗକୁ ଆଣିଥିଲେ। କିନ୍ତୁ ଏବେ ପ୍ରଶାସନ ଯେଉଁ ପଦକ୍ଷେପ ନେବା କଥା, ପ୍ରକୃତରେ ତା ଲୋକେସନ କରିବା କଥା, କେଉଁଠି ରହୁଛି, ଲୋକମାନଙ୍କୁ ସଚେତନ କରିବା କଥା, କିନ୍ତୁ ପ୍ରକୃତରେ ଭାବୁଛନ୍ତି ପ୍ରଶାସନ ଗୋଟେ ବିଫଳତା କାମ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ବୋଲି କୁହାଯାଇପାରିବ। ଯେଉଁ ସମୟରେ ଜଣକୁ ସୁନ୍ଦରୀ ମାରି ସାରିଥିଲା ଏବଂ ତାପରେ ଆଜି ଗୋଟେ ଦ୍ୱିତୀୟ ସେକେଣ୍ଡ ଇନସିଡେଣ୍ଟ ଗୋଟେ ଘଟିଲା ଏବଂ ଆଉ ଗୋଟେ ଇନସିଡେଣ୍ଟ ବେଳକୁ ଆଇଆଇସିଙ୍କ ଉପସ୍ଥିତ ବୁଦ୍ଧି ହିଁ କିଛି ଲୋକଙ୍କ ଜୀବନ ବଞ୍ଚାଇ ପାରିଲା। ତେବେ ରେଡ଼ିଓ କଲାର କଥା ଯେଉଁ କୁହାଯାଉଛି, ତାହା କେତେ ଦୂର ସଫଳ ହେଇଛି ବା ଏଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ ସେମାନେ ତାକୁ ଟ୍ରାକ୍ କରିପାରୁନାହାନ୍ତି ବା ସୁନ୍ଦରୀର ମୁଭମେଣ୍ଟ କେଉଁଠି ଜାଣିପାରୁନାହାନ୍ତି। କେବଳ ଖାଲି ଅନ୍ଧାରେ ବାଡ଼ି ବୁଲିଲା ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ଜାହିର ହେଉଛି। ତେବେ ଏଠି ପ୍ରଶାସନ ଗୋଟିଏ ପ୍ରକାରର ଫେଲ୍ ବୋଲି କୁହାଯାଇପାରିବ।
କିନ୍ତୁ ପୂର୍ବରୁ ମଧ୍ୟ ବାହାରୁ ଆସିଥିଲେ, ହିମାଚଳ ପ୍ରଦେଶରୁ ଗୋଟେ ଟିମ୍ ଆସିଥିଲେ, ଏକ୍ସପର୍ଟ ଆସିଥିଲେ ଏବଂ ସୁନ୍ଦରୀର ଅନୁସନ୍ଧାନ କରିଥିଲେ, ପ୍ରକୃତ ତାର ମୁଭମେଣ୍ଟ କେଉଁ ଦିଗକୁ କେଉଁ ଦିଗ ରହୁଛି, ତା ଦିଗରେ ମଧ୍ୟ ବିଫଳ ହେଲା ଯେଉଁ ଟିମ୍ ଆସିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଟିମ୍ ଆସିଥିଲା, ତାର ସ୍ଥିତି ଅନୁଧ୍ୟାନ କରାଗଲା, ପ୍ରକୃତରେ କ'ଣ ଇନସିଡେଣ୍ଟ ହେଇଥିଲା, କେମିତି ତା ସୁଧାର ଆସିପାରିବ। କିନ୍ତୁ ପ୍ରକୃତ କଥା ହେଉଛି, ଲୋକମାନଙ୍କ ପାଖରୁ, ସୁନ୍ଦରୀ ପାଖରୁ ଲୋକମାନଙ୍କୁ କେମିତି ବଞ୍ଚାଇ ଦିଆଯାଇପାରିବ। କିନ୍ତୁ ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ ସୁନ୍ଦରୀ କରିବାରେ ଲାଗିଛି। ଦୁଇଟି ଇନସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ଘଟି ସାରିଲାଣି ଯେ ପ୍ରକୃତରେ ଯେଉଁ ତ୍ରିନାଥ ସାହୁଙ୍କ କଥା କୁହାଯାଉଛି, ତାଙ୍କୁ କେମିତି ତାଙ୍କର ମୃତ୍ୟୁ ହୋଇଛି ତାହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କେବଳ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି। ତେବେ ଅନ୍ୟପଟେ ବର୍ତ୍ତମାନ ସୁନ୍ଦରୀର ମୁଭମେଣ୍ଟ କେଉଁଠି ରହୁଛି, ସେ କେମିତି, ସେ କାହିଁକି ଲୋକଙ୍କ ଆଡ଼କୁ ପଳେଇ ଜନବସତି ମୁହାଁ କାହିଁକି ହେଉଛି, ଅସୁବିଧା କେଉଁଠି ରହୁଛି, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିନି ବା ସ୍ଥିତି ଅନୁଧ୍ୟାନ କରିବାରେ ବିଫଳ ହୋଇଛନ୍ତି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଥିଲେ ପ୍ରତିନିଧି ସିଧାସଳଖ ଯାହା ଆମ ସହିତ ଆଲୋଚନା କରୁଥିଲେ, କିଭଳି ରକ୍ତମୁଖା ହେଉଛି ବାଘୁଣୀ ଏବଂ ଗୋଟିଏ ପରେ ଗୋଟିଏ ଶିକାର କରି ଚାଲିଛି। ଅନ୍ୟପଟେ ପ୍ରଶାସନ ଏ ଦିଗରେ ମଧ୍ୟ ଏକଦମ ଚୁପ୍ ରହିଛି ଏବଂ ଗୋଟିଏ ପଟେ ମଧ୍ୟ ସ୍ଥାନୀୟ ଲୋକେ ଏନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରକ୍ତମୁଖା ପାଲଟିଛି ସୁନ୍ଦରୀ। ଆଉ ଏ ହେଉଛି ସୁନ୍ଦରୀର ଦ୍ୱିତୀୟ ମଣିଷ ଶିକାର। ଅନୁଗୁଳ ଜିଲ୍ଲା ଟାଇଁସିରେ ଜଣେ ଲୋକଙ୍କୁ ମାରିଛି ସୁନ୍ଦରୀ ଏବଂ ମୃତ ବ୍ୟକ୍ତିଙ୍କ ନାଁ ତ୍ରିନାଥ ସାହୁ। ସେ ମାଛ ମାରୁଥିବା ଯାଇଥିବା ସମୟରେ ସୁନ୍ଦରୀ ଆକ୍ରମଣରେ ଶିକାର ହୋଇଛନ୍ତି।